ଆଜି ଆମ ୱିକେଣ୍ଡର ଟାର୍ଗେଟ୍ ଆପଣଙ୍କ ପାଟିରୁ ପାଣି ବାହାର କରିବା। ମାନେ ଆଜି ଚାଟ୍ ଦେଖି ସାରିଲା ପରେ ଆପଣ 5 ମିନିଟ୍ ବି ନିଜକୁ ରେଜିଷ୍ଟ କରିପାରିବେନି ଆଉ କହିବେ ପକ୍କା ଯଦି ଆପଣ ଷ୍ଟ୍ରିଟ୍ ଫୁଡ଼୍ ଲଭର୍, ନିଶ୍ଚୟ ଆଜି ବନେଇ ଖାଇବେ। ଏତେ ଟେଷ୍ଟି, ଏତେ ୟମି ଆଉ ଏତେ ସାରା ମଜାମସ୍ତି ଅଛି। ଖାଲି ଯେ ପେଟ ଭରିବ ସେ କଥା ନୁହେଁ, ମନ ବି ଭରିଯିବ ଆଜି ମଜାମସ୍ତି ଦେଖି। ବହୁତ ହି ଏନ୍ଜୟ କରିବେ ଆଜିର ଭିଡ଼ିଓ। ଚାଲନ୍ତୁ ଷ୍ଟାର୍ଟ କରିବା ଆଉ ଦେଖିବା ଆଜିର ଚଟପଟା ଚାଟ୍ ରେସିପି ଓଡ଼ିଶା ଷ୍ଟାଇଲର।
କ'ଣ ଆଜି ୱିକେଣ୍ଡ ସ୍ପେଶାଲ ବନେଇବାର ପ୍ଲାନ୍ ଅଛି କି?
ତୁମର କ'ଣ ଖାଇବାର ଇଚ୍ଛା ଅଛି?
ଆଳୁ, ପିଆଜ ସବୁ ପୁରା ରେଡି କଲଣି।
ତୁମର କ'ଣ ଖାଇବାର ଇଚ୍ଛା ଅଛି?
ମୁଁ ଯାହା କହିବି ତୁମେ ଥୋଡ଼ି କରିପାରିବ ସାଙ୍ଗେ ସାଙ୍ଗେ।
କାହିଁକି ନାଇଁ?
ମତେ ଓଡ଼ିଶା ଷ୍ଟାଇଲ ଚାଟ୍, ଗୁପଚୁପ, ପୁରା ମାନେ ଟିପିକାଲ ଷ୍ଟାଇଲ ଚାଟ୍।
ଏ ପାଗକୁ ଦେଖିକିରି ମନ ହଉଛି।
ବହୁତ ଇଚ୍ଛା ହଉଛି ସେଇ ଟିପିକାଲ ଚାଟ୍, ଗୁପଚୁପ ସବୁ ଖାଇବା ପାଇଁ।
ତାହେଲେ ଗୋଟେ ମିନିଟ୍ ୱେଟ୍ କର।
ମାନେ?
ଗୋଟେ ମିନିଟ୍ ୱେଟ୍ କର।
ଆରେ, ତୁମେ ଚାଟ୍ ବନେଇବ କି ଗୁପଚୁପ ବନେଇବ, ସେଟା ତ କହିଦିଅ, ମୁଁ ହେଲେ ରେଡି କରିଦେବି।
ଆରେ, ମୁଁ କହିବିନି କି?
ସତରେ ବନେଇବ?
ହଁ।
ହଁ?
ହୁଁ।
ମୁଁ ତ କିଛି ରେଡି ବି କରିନି ସେ ସବୁ ରିଲେଟେଡ, ମୁଁ ଖାଲି ମଟର ଟିକେ ଭିଜେଇଛି।
ମଟର ଭିଜେଇ ଦେଇଛ ତ ସେଇ ତ ସବୁଠାରୁ ବଡ କାମ କରିଦେଇଛ ଆଜି ଆଉ।
ତ ଚାଟ୍ କରିବା, ଆଉ କିଛି କଣ କଣ?
ଦେଖ।
ଆରେ ବାବା!
ପୁରା ଆଜି ସ୍ପେଶାଲ ଚାଟ୍।
ଲୁକ୍ସ
ବୋଉ ବି ହସିଲେ ଏଠି ଦେଖ ସେପଟେ।
ମାନେ ପୁରା ଯେମିତି ଆମର ଗାଁ ସେଠି ସବୁ ମିଳେ।
ମାନେ ଚାଟ୍ କହିବି ମାନେ ପୁରା ଲୁକ୍ ସହିତ ଚାଟ୍।
କିନ୍ତୁ ସେଭଳିଆ ରଙ୍ଗ ଥୋଡି ଆସିବ ଆମର।
କାହିଁକି ଆସିବନି?
ତା ବି କରିଦବ?
ହଁ।
ଆଚ୍ଛା, ହଉ, ଠିକ ଅଛି।
ତ ପୁରାପୁରି ଟିପିକାଲ ଚାଟ୍ ବନେଇବା। ଆଉ ଓଡ଼ିଶା style।
ପୁରା ଓଡ଼ିଶା ଷ୍ଟାଇଲ, ଆମର ଯେମିତି ରାସ୍ତା କଡ଼ରେ ମିଳେ ସେଇଭଳିଆ ଚାଟ୍। ହେଲା?
ସେଇଭଳିଆ ଚାଟ୍ ବନେଇବା ପୁରା।
ଠିକ ଅଛି।
ଆଉ ଯୋଉମାନେ ବନାନ୍ତି ଘରେ, ସେ କଣ କରନ୍ତି? ନିମକି କିଣି ଆଣନ୍ତି ମାର୍କେଟରୁ। ତାପରେ ତୁମର ଭୁଜିଆ, ତାକୁ କିଣି ଆଣନ୍ତି ବାହାରୁ।
ଭୁଜିଆ ଯୋଉ
ଆମେ ସବୁ ବନେଇବା।
ଆଉ ତା ଦେହରେ ଯୋଉ ଚଟନି ପଡେ ପୁଣି? ମିଠା ଚଟନି।
ସେଟା ତମେ ବନେଇବ। ମିଠା ଚଟନି ଆଉ ଯୋଉ ଗ୍ରୀନ ଚଟନି ନା, ସେଟା ତମେ ବଢିଆ ବନାଅ। ସେଟା ହଉଛି ତୁମ କାମ।
ଆଉ ସେଇଟା ମୁଁ ବନେଇବି। ହଁ, ଠିକ ଅଛି।
ଆଉ ଚାଟ୍ end to end ମୁଁ ବନେଇବି।
ଆଉ ସେ ଯୋଉ ମସଲାଟା ବନେଇବାଟା, ସେଟା ମତେ ଜଣା ନାହିଁ, ସେଟା ତମେ ବନେଇବ?
ସେଇଟା ମୁଁ ବନେଇବି। ସବୁ ମୁଁ କରିବି, ତମେ ଖାଲି ଚଟନି ବନେଇବ।
ଚଟନି। ଆଚ୍ଛା।
ଆଉ ହଁ, ସର୍ଭ କରିବ ତମେ।
ଆରେ ବାह, ଠିକ ଅଛି। ଯାହା ଯେତିକି ଜଣା ଅଛି ସେଥିରେ କରିବି, ତୁମେ ମତେ ଟିକେ ଗାଇଡ କରିବ, ହେଲା?
ଠିକ ଅଛି।
ତାହେଲେ ଆଜି ଆମେ ବନେଇବା ଚାଲନ୍ତୁ ଓଡ଼ିଶା ଷ୍ଟାଇଲ ଚାଟ୍, ମାନେ ପୁରା ଷ୍ଟ୍ରିଟ୍ ଷ୍ଟାଇଲ ଚାଟ୍ ବନେଇବା। ଆଉ ଆପଣମାନଙ୍କ ଭିତରୁ ବହୁତ ଜଣ ଅପେକ୍ଷା କରି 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 ଥକି ଗଲେଣି, ମୁଁ ବି ଅପେକ୍ଷା କରି କରି ଥକି ଗଲିଣି। ତାଙ୍କୁ ସବୁଦିନ କହିହେଉଛି କି କୋଉ ଦିନ ଆମେ ବନେଇବା ଓଡ଼ିଶା ଚାଟ୍। ତ ଆଜି ଯେହେତୁ ମୌକା ମିଳିଛି, ଆଉ ଛାଡ଼ିବାର ନାହିଁ। ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ ଆମ ଶାଶୁ ବୋହୂ ଥାଳିକୁ। ଚାଲନ୍ତୁ ଷ୍ଟାର୍ଟ କରିବା ଆମ ଓଡ଼ିଶା ଷ୍ଟାଇଲ ଚାଟ୍। ଭିଡ଼ିଓଟା ଭଲ ଲାଗିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ବିଲକୁଲ ବି ଭୁଲିବେନି। ବହୁତ ଏନ୍ଜୟ କରିବେ ଆଜିର ଏପିସୋଡଟା ନିଶ୍ଚୟ। ଆଉ ଏଇ ୱିକେଣ୍ଡ ଅଛି ତ ଆଜି ଭିଡ଼ିଓଟା ପୋଷ୍ଟ ହେବ ଆପଣଙ୍କ ପାଇଁ, ତ ଆରାମସେ ବନେଇ ପାରିବେ ଯେମିତି ଏଇ ୱିକେଣ୍ଡରେ ଆଉ ଏନ୍ଜୟ କରିପାରିବେ। ଟ୍ୟାଗ୍ କରିବାକୁ ବିଲକୁଲ ବି ଭୁଲିବେନି ଆମକୁ ଇନଷ୍ଟାଗ୍ରାମ ପେଜ୍ ଶାଶୁ ବୋହୂ ଥାଳିରେ। ତ ଚାଲ ଷ୍ଟାର୍ଟ କରିବା। ଫାଷ୍ଟ ମଟର ଆଳୁଟା ତାହେଲେ ମୁଁ ସିଝେଇ ଦଉଛି।
ମଟର ଆଳୁଟା ମଟର ଆଳୁଟା ସିଝେଇ ଦେଇକିରି ଆମେ ନିମକି ଆଉ ଭୁଜିଆ ବନେଇବା।
ଏ ମଟର ତ ମୁଁ ରାତିରୁ କାଲି ପକେଇ ଦେଇଥିଲି। ଠିକ ଅଛି, କ'ଣ ଟିକେ ବନା ହବ କାଲି ତ ନିହାତି, ତ ସେଥିପାଇଁ ପକେଇ ଦେଇଥିଲି। ତ ଏତିକି ହଉଛି ଅଲମୋଷ୍ଟ ମାନେ ଗୋଟେ ବଡ ଗିନା, ମାନେ ଭାବ ଗୋଟେ କପ୍ ପାଖାପାଖି ମଟର। ତ କେତେଟା ଆଳୁ ଦବ ତା ଦେହରେ?
ଚାରିଟା ଆଳୁ।
ଷ୍ଟାର୍ଟ କରିବା ମୋ ମଟର ଆଳୁ ବସେଇବାରୁ। ଚାରିଟା ବଡ଼ ବଡ଼ ଆଳୁ, ତା ସହିତ ଗୋଟେ କପ୍ ପାଖାପାଖି ମଟର ନିଆ ହେଇଛି। ଖାଲି ମାନେ ପାଣି ଦେଇକି ଆମେ ଲୁଣ ହଳଦୀ ପକେଇଦେବା ସେଥିରେ ଆଉ ତାକୁ ସିଝେଇଦେବା। ହଁ, ଆଳୁ ଗୁଡ଼ାକ ଟିକେ ଗୋଟା ରଖିବେ, କାହିଁକିନା ଯଦି ଆପଣ କାଟିକିରି ମଟର ସହିତ ସିଝେଇ ଦେବେ, ସେ ପୁରା ମାନେ ମେଞ୍ଚା ହେଇକିରି ତା ଅବସ୍ଥା ରହିବନି ଆଉ ଭଲ ଟେଷ୍ଟ ବି ଆସିବନି। ସେଥିପାଇଁ କି ଆଳୁ ଗୁଡ଼ାକ ଏମିତି ଗୋଟା ଗୋଟା ହିଁ ରଖିବେ। ତ ହଳଦୀ ଆଉ ଲୁଣ ପକେଇକିରି ମୁଁ ତାକୁ ଏବେ ସିଝେଇ ଦେଉଛି। ଫାଷ୍ଟ 5ରୁ 6 ହ୍ୱିସିଲ୍ ଦେବା ଭଲସେ, ଯେମିତି ମଟରଟା ଆମର ସିଝିବାର ଅଛି।
ଦେଖନ୍ତୁ, ଏଠି ମୁଁ ବେସନ ନେଇଯାଇଛି ଗୋଟେ ବଡ଼ ଗିନାରେ ଗୋଟେ ଗିନା। ଏଥିରେ ଟିକେ ହଳଦୀ ପକେଇବା। ବିନି, ଲୁଣ ଦିଅ। ଟିକେ ହଳଦୀ ପକେଇବା ଆର କଲର୍ ପାଇଁ। ହଁ, ଯେହେତୁ ଏଇଟା ଆମେ ଚାଟ୍ରେ ପ୍ରିପେୟାର ମାନେ ୟୁଜ୍ କରୁଛେ, ଆଜି ଟିକେ ଲଙ୍କା ଗୁଣ୍ଡ ଦେଉଛି।
ହଁ, ଲଙ୍କା ଗୁଣ୍ଡ ଟିକେ ଦେଇଦିଅ।
ଟିକେ ଲଙ୍କା ଗୁଣ୍ଡ ଦେଉଛି।
ଲୁଣ କେତେ ଦେଇଦେବି ଦେଖ, ଗୋଟେ ଚାମଚ।
ଲୁଣ ଗୋଟେ ଚାମଚ ଦିଅ।
ତମକୁ ତ ସେଉଟା ସବୁଠାରୁ ସହଜ ଜିନିଷଟା ଲାଗେ।
ଏଇଟା 2 ମିନିଟ୍ର କାମ।
ମାନେ ପ୍ରକୃତରେ ଯୋଉ ଭୁଜିଆ ସେଉଟା ସମସ୍ତେ ମାର୍କେଟରୁ କିଣନ୍ତି, ଆମେ ଜୀବନରେ କେବେ ଭୁଜିଆ ସେଉଟା କିଣୁନା।
ଦିଅ, ପାଣିଟା ଦିଅ।
କାହିଁକି ନା ସେଇଟା ହଉଛି ସବୁଠାରୁ ସହଜ ଜିନିଷ ଯୋଉଟା ଆପଣ ଘରେ କରିପାରିବେ।
ମାନେ ସାଙ୍ଗେ ସାଙ୍ଗେ ତେଲ ଗରମ କରିଦିଅ।
ଖାଲି ମେସିନ୍ ଟିକେ ଥିବାର ଅଛି। ହଁ, ତେଲ ଗରମ।
ହଁ, ମେସିନଟା ଥିବାର ଅଛି ସେଇଟା ଜରୁରୀ।
ମେସିନ୍ ନଥିଲେ ହଇରାଣ।
ପୁରା ମାନେ ଏକା ସାଙ୍ଗରେ ପାଣି ଦେବେନି, ଟିକେ ଟିକେ ପାଣି ଦେଇକିରି ଏଇ କନସିଷ୍ଟେନ୍ସିକୁ ଆଣିବେ। ଦେଖନ୍ତୁ, ଜମା ହାର୍ଡ଼ ଦଳିବେ।
ପୁରା ମାନେ ବଢିଆ ଲାଗେ ମତେ ସେଓ ପଡ଼ିଲା ବେଳର ସିନ୍ଟା।
ଗୋଟେ ଇଜି ଜିନିଷ, ଆପଣ ବହେ କରି ଘରେ ରଖିଦେଇ ପାରିବେ ଏକା ସାଙ୍ଗରେ। ସାଙ୍ଗେ ସାଙ୍ଗେ ଏଥିରେ ଜମା ହାତ ମାରିବେନି, ଟିକେ ସେ ଖାଲି ଟାଣ ହେଇଗଲା ବେଳକୁ ଓଲଟେଇ ଦେବେ ତାପରେ। ଆଉ ପୁରା ଜଳେଇବେନି, ଜଳେଇଲେ ପିତା ଲାଗିବ।
ପତଳା ହେଇଛି।
ବହୁତ ବଢ଼ିଆ ହେଇଛି। ସଫ୍ଟ ହେଲେ ମାନେ ବହୁତ ସୁନ୍ଦର ହବ ସେ ବି। ଆଉ ହାଇ ଫ୍ଲେମ୍ରେ ପଡ଼ିବାର।
ପୁରା ହାଇ ଫ୍ଲେମ୍ରେ ପଡ଼ିବ ନା, ସେ ସାଙ୍ଗେ ସାଙ୍ଗେ ହେଇଯିବ।
କେଡ଼େ ସୁନ୍ଦର ହେଇକିରି ସେ ହେଇସାରିଲାଣି ଏବେ। ତ ଏବେ ତେଲଟା ଭଲକି ନିଗାଡ଼ିକି ଆମେ ବାହାର କରିଦେବା। ଏଠି ଦେଖନ୍ତୁ, ମୁଁ ଗୋଟେ କପ୍ ନେଇଯାଇଛି ମଇଦା, କଳା ଜିରା ଆମର ଗୋଟେ ଚାମଚ ନେଇଯାଇଛି, ଲୁଣ ପକେଇ ଦେଇଛି ସେଥିରେ। ତାପରେ ଆମେ ସେଥିରେ ଏମିତି ନୁହେଁ ଯେ ଗରମ ତେଲ ଦେବାର ଅଛି, ଥଣ୍ଡା ତେଲ 4ରୁ 5 ଚାମଚ ଦେଇଦେବା। ସବୁକୁ ପ୍ରପରଲି ମିକ୍ସ କରିକି ଆମେ ଗୋଟେ ଯେମିତି ମାନେ ବନାନା କି ହାତରେ ମୁଠା କଲେ ମୁଠା ହେଇପାରୁଥିବ, ତ ସେଇ ଟାଇପ୍ର ଆମେ ବନେଇବା। ତାପରେ ଯାଇ ପାଣି ଦେବା। ଏଇଟା ପୁରା ଖାସ୍ତା ଆମର ବନିବାର ଅଛି, କାହିଁକିନା ମେନ୍ ହେଉଛି ଆର ବେଲିବା ଆଉ ଦଳିବା ତ ବହୁତ ସମାନ କଥା କି 5 ଚାମଚ ତେଲ ଦେଇଦେଲେ ଗୋଟେ କପ୍ ମଇଦାରେ ଆପଣଙ୍କର ପରଫେକ୍ଟ ହେବ ହିଁ ହେବ ସେ। ଏଥିରେ ଟିକେ ଟିକେ ପାଣି ଦେବେ, କାହିଁକିନା ଏକା ସାଙ୍ଗରେ ପାଣି ଦେବେନି, ପାଣିଆ ହେବାର ନାହିଁ, ସଫ୍ଟ ବେଶୀ ହେବାର ନାହିଁ, ଏଇଟା ହାର୍ଡ଼ ହେଇକିରି ନିମକିର ବ୍ୟାଟରଟା ବନିବାର ଅଛି। ତ ଏମିତି କରିକି ଆମେ ତାକୁ ଦଳିଦେବା, ଦଳିକି ଡୋଟା ବନେଇଦେବା। ଏଇଟା ଦେଖନ୍ତୁ, ଯେମିତି ଛୋଟ ନିମକି ପାଇଁ ଆମେ ପୁରା ଭଲସେ ବେଲିକି ବଡ଼ଟା କରିଦେଇଥିଲେ, ସେଇଭଳିଆ ବେଲିଦେଲି। ଚାମଚେ ତେଲ ତା ଦେହରେ ଦେଇଦେଲି, ମଇଦା ପକେଇଦେଲି। ତାପରେ ଆମେ ତାକୁ ରୋଲ୍ କରିଦେବା। କିନ୍ତୁ ଏଥିରେ ଗୋଟେ ଛୋଟ ଚେଞ୍ଜେସ୍ ଆମକୁ କରିବାକୁ ପଡ଼େ, କାହିଁକିନା ଛୋଟ ନିମକି କ'ଣ ପୁରା ଫୁଲିଲେ ଚଳିବ, ବଡ଼ ନିମକି ଯଦି ପୁରା ଫୁଲିବ ସେ ଖୋଲିଯିବ। ତ ସେଥିପାଇଁ ଆମେ କ'ଣ କରିବା, ସେଥିରେ ଟିକେ ଯେମିତି କଣ୍ଟା ଚାମଚରେ ଫୁଟ ଫୁଟ କରିଦିଆଯାଏ, ସେଇଟା କରିବାର ଅଛି। ତ ଆମେ ଯେମିତି କାଟିଥିଲେ ସେଇଭଳିଆ ବଡ଼ ନିମକି ପାଇଁ ଟିକେ ବଡ଼ ବଡ଼ ଗୁଳା କାଟିବା, ଆଉ ତାପରେ ଯେମିତି କଣ୍ଟା ଚାମଚରେ ସେଥିରେ ଟିକେ ଫୁଟ ଫୁଟ କରିଦେବା ବେଲି ସାରିଲା ପରେ।
ତମେ ଏକ୍ସପର୍ଟ ହେଇଗଲଣି ନିମକିର।
ଦୋକାନ କରିଦେବି।
କର, କିଏ ମନା କରୁଛି?
ତମେ ଯଦି ଚାଟ୍ ଦୋକାନ କରିବ, ମୁଁ ତମ ସାଇଡ୍ରେ ନିମକି ଦୋକାନ କରିବି।
ମାନେ କଣ କମ୍ପିଟିଟର?
ନିଶ୍ଚୟ। ଆମେ ଖୁବ୍ ପତଲା ପତଲା କରିକି ବେଲଛେ, କିନ୍ତୁ ଏଇଭଳିଆ ଆମକୁ ବାସ୍ ଫୁଟା କରିଦେବାର ଅଛି, କାହିଁକିନା ନହେଲେ ଗୋଟା ଏକାଥରେ ସେ ଫୁଲିକିରି ଆପଣଙ୍କର ଫର୍ଦ ଗୁଡ଼ା ଖୋଲିଯିବ, ଚାହେ ଯେତେ ଜୋରସେ ଆପଣ ବନ୍ଦ କରିଥାନ୍ତୁ। ଏବେ ଆମେ ଆକୁ ବନ୍ଦ କରିଦେବା ଯେମିତି କରିଥିଲେ ସେଟାକୁ ସେଇଭଳିଆ। ଏଇଟା ଟିକେ ବଡ଼ ସାଇଜ୍ ମୁଁ କଲି। ଆଉ ସବୁବେଳେ ସାଇଡ଼୍ଟା ଏମିତି ଚାପି ଦେଉଥିବେ ଟିକେ।
ଉଷୁମ ତେଲରେ ଯେମିତିକି ଆମେ ଛୋଟ ଗୁଡ଼ା ବି ପକେଇଥିଲେ, ବଡ଼ ଗୁଡ଼ାକୁ ବି ସେମିତି ପକେଇଦେବା ଏବେ।
ଚାଟ୍ର ଫାର୍ଷ୍ଟ ପାର୍ଟ ମାନେ ଆମ ଛଣାଛଣି ଡିପାର୍ଟମେଣ୍ଟ କାମ ସରିଗଲା। ଏବେ ସେକେଣ୍ଡ ପାର୍ଟକୁ ଆମେ ଯିବା, ଯେଉଁଥିରେ କି ଆମେ ଚଟଣି ବନାଉଛେ। ତ ଦୁଇ ପ୍ରକାର ଚଟଣି ଆଜି ଆମେ ବନାଉଛେ, ଗୋଟେ ଗ୍ରୀନ୍ ଚଟଣି, ଗୋଟେ ହେଉଛି ମିଠା ଚଟଣି, ଯେଉଁଟା ଇମଲି ଚଟଣି ବନେ। ତ ଏଠି ଦେଖନ୍ତୁ, ମୁଁ ଗରମ ପାଣିରେ ଭିଜେଇ ଦେଇଥିଲି। ଯେତିକି ଆପଣ ଏଇ ଗିନାରେ ଗିନେ ନେଇଥିଲି ତେନ୍ତୁଳି, ତ ସେତିକି ହିଁ ଗୁଡ଼ ନେଇଛି। ଯେତିକି ତେନ୍ତୁଳି ନେବେ ସେତିକି ଗୁଡ଼। ମୁଁ ଫାର୍ଷ୍ଟ କ'ଣ କରୁଛି ନା ଗ୍ରାଇଣ୍ଡ କରିଦେଉଛି, କାହିଁକିନା ଗ୍ରାଇଣ୍ଡ ନ କରିଦେଲେ ସେ ଯେଉଁ ପଲ୍ପ ଗୁଡ଼ାକ ପ୍ରପରଲି ଆସିବନି। ଗ୍ରାଇଣ୍ଡ କରି ତାକୁ ଟିକେ ଚଲେଇ ଦେବେ। ମୋଷ୍ଟଲି ଦୋକାନରେ ଥୋଡ଼ି ଚଲେଇ ଚଲେଇକି ଏତେ କଷ୍ଟ କରି କରନ୍ତି, ସେ ବାସ୍ ସେମିତି ଗ୍ରାଇଣ୍ଡ କରି ପକେଇ ଦିଆଯାଏ। କିନ୍ତୁ ଆମେ ଘରେ ଯେହେତୁ କରୁଛେ, ଆକୁ ଷ୍ଟୋର୍ ବି କରିବା ଆମେ ବହୁତ ଦିନ ପର୍ଯ୍ୟନ୍ତ, ସେଥିପାଇଁ ଆମେ ଟିକେ ଚଲେଇକି କରିବା। ଦେଖନ୍ତୁ, ଏଇଟା ମୁଁ ବାଟି ଦେଇଥିଲି, ମାନେ ଭଲକି ଟିକେ ବାଟି ଦେଲା ପରେ ଆମେ ତାକୁ ଚଲେଇଦେବା। ଚଲେଇଦେଲେ ଏଇଭଳିଆ ଆମର ସ୍ମୁଥ୍ ପେଷ୍ଟଟା ବାହାରି ଆସିବ। ଆଉ ଟିକେ ବି ଯାହା ଗ୍ରାଇଣ୍ଡର ଜାରରେ ଲାଗିଛି, ତାକୁ ଟିକେ ପାଣି ଦେଇକିରି ଆମେ ଚଲେଇଦେବା। ବାକି ମୁଁ ଇମଲି ଚଟଣି ପାଇଁ ଆଉ କ'ଣ ସବୁ ରେଡ଼ି କରିଛି ସେଇଟା ଆପଣଙ୍କୁ ଦେଖାଇ ଦେଉଛି। ଏଇଟା ଫାଷ୍ଟ ଚଲେଇକି ଅଲଗା ରଖିଦିଏ। ଏଠି ତ ଆମର ନିମକି ସେଉ ସେସବୁ ଛଣା ହେଇଛି ଅଲଗା କଥା। ଏଠି ଦେଖନ୍ତୁ, ଇମଲି ଚଟଣି ପାଇଁ ଯେଉଁ ପଲ୍ପଟା ଆମେ ବାହାର କରି ରେଡ଼ି କରିଦେଲେ। ତାପରେ ନେଇଛି ଗୁଡ଼। ତ ଯେତିକି ତେନ୍ତୁଳି ନେଇଥିଲି, ଶୁଖା ତେନ୍ତୁଳି, ସେତିକି ନେଇଛି ଗୁଡ଼। ତା ସହିତ ଏଠି ଚିନି ନେଇଛି 2ରୁ 3 ଚାମଚ। ଏଠି ନେଇଛି ଚାଟ୍ ମସଲା। ଏଇଟା ହେଉଛି ଆମ ଜିରା ଲଙ୍କା ଗୁଣ୍ଡ, ଯେଉଁଟା 2 ଚାମଚ ନେଇଛି। ଲଙ୍କା ଗୁଣ୍ଡ ଗୋଟେ ବଡ଼ ଚାମଚ ନେଇଛି। ଲୁଣ ନେଇଛି ସ୍ୱାଦ ଅନୁସାରେ, ଆଉ ହେଙ୍ଗୁ। ୟାକୁ ଦେଇକି ଆମେ ବନେଇବା ଆମର ଇମଲି ଚଟଣି। ଦେଖନ୍ତୁ, ଏଥିରେ ତେଲ ଗରମ ହେଲା, ମୁଁ ଟିକେ ହେଙ୍ଗୁ ପକାଇ ଦେଉଛି। ଏଥିରେ ହେଙ୍ଗୁ ବହୁତ ଭଲକିରି ପକାଇବେ, କାହିଁକିନା ତାର ସ୍ମେଲଟା ହିଁ ଭଲ ଲାଗିବ। ଆଉ ସାଙ୍ଗେ ସାଙ୍ଗେ ପକାଇଦେଲି ଆମର ଜିରା। ଜିରା ଫୁଟିଗଲା ପରେ ଢାଳିଦେବା ଆମର ତେନ୍ତୁଳିର ରସ। ତେନ୍ତୁଳି ରସରେ ଦେଖନ୍ତୁ ଆମର ପାଣି ଅଂଶଟା ଟିକେ ଅଛି, କାହିଁକିନା ଆମେ ତାକୁ ପାଣି ଦେଇକି ବାଟିଛେ, ତ ସେଇଟା ଟିକେ ଗାଢ଼ା ହେଇଯାଉ। ମାନେ ଯେତିକି ତେନ୍ତୁଳି ରସ ଅଛି ସେ ଅଧା ହେଇଗଲା ପରେ ଆମେ ବାକି ତକ ଜିନିଷ ସବୁ ପକାଇବା।
ଦେଖନ୍ତୁ, ଇଏ ପୁରା ମରିକିରି ଅଧା ହେଇଗଲା। ତ ତା ଦେହରେ ଆମେ ପକେଇଦେବା ଏବେ ଗୁଡ଼। ଆଉ ତାପରେ ଯେତକ ମସଲା ସବୁ ରଖିଥିଲେ ସେ ସବୁକୁ, ମିଠା, ଖଟା, ରାଗ ସବୁ ପ୍ରକାରର ମିଶିକି ଏ ଚଟଣିଟା ବନେ, ଯେଉଁଟାକି ବହୁତ ଟେଷ୍ଟି ଲାଗେ। ଆଉ ଆପଣ ୟାକୁ ବନେଇକିରି ଆରାମସେ ଘରେ ରଖି ବି ପାରିବେ। ଦେଖନ୍ତୁ, ତା କଲର୍ ସାଙ୍ଗେ ସାଙ୍ଗେ କେମିତି ଆସିଗଲା ଗୁଡ଼ ପଡ଼ିଗଲା ପରେ। ଏବେ ଆକୁ ଆଉ 5ରୁ 7 ମିନିଟ୍ ଫୁଟେଇବା, ତାପରେ ଆମେ ରଖିଦେବା। ଦେଖନ୍ତୁ, ମୁଁ ନେଇଛି ଧଣିଆ ପତ୍ର। ଆପଣ ଚାହିଁଲେ ମାନେ ଯେଉଁ ଇଏ ବି ନେଇପାରିବେ, କ'ଣ ତାକୁ କହନ୍ତି ତ, ମିଣ୍ଟ ଲିଫ୍, ପୁଦିନା ପତ୍ର। କିନ୍ତୁ ମୋ ପାଖରେ ନାହିଁ ଆଜି, ତ ମୁଁ ତାକୁ ସ୍କିପ୍ କରିଛି। ତ ଧଣିଆ ପତ୍ର ପୁରା ବଡ଼ ଗୋଟେ ମୁଠା ନେଇଛି ଧୋଇ ଧାଇକିରି। ତା ଦେହରେ ଦେଇଦେବା ଲେମ୍ବୁ, କଞ୍ଚା ଲଙ୍କା ଗୋଟେ ଦେଇଦେଲି, ଜିରା ଦେଇଦେବେ ଆପଣ ଗୋଟେ ଚାମଚ ବରାବର, ଲୁଣ ସ୍ୱାଦ ଅନୁସାରେ, ଆଉ ଜିରା ଲଙ୍କା ଗୁଣ୍ଡ ଏତିକି ଦେବେ। ହଁ, ଆଜି ଆଉ ଗୋଟେ ଜିନିଷ ଦେଖୁଛନ୍ତି, ଏଇ ଯେଉଁ ଭୁଜିଆଟା ନା, ଏଇ ଯେଉଁ ସେଉ ଆମେ ଛାଣିଥିଲେ ସେଇଟା ଦେଉଛି। ସେଇଟା ଦେଲେ ଆପଣଙ୍କ କଲର୍ଟା ବହୁତ ବଢ଼ିଆ ବାଲାନ୍ସ ହେଇକି ଆସିବ। ତ ଏତିକି ମୁଁ ପକେଇଲି ଫାଷ୍ଟ, ଆଉ ତାପରେ ଲେମ୍ବୁ ଚିପୁଡ଼ି ଦେବା ସେଥିରେ। ଆକୁ ମୁଁ ଗ୍ରାଇଣ୍ଡ କରିଦେଉଛି। ଯଦି ଆପଣ ମିଣ୍ଟ ଲିଫ୍ ଦେଲେ ତ ସେଟା ଜାଣିକି ଏକ୍ସଟ୍ରା ଆପଣଙ୍କର ରହିବ, ନହେଲେ ବାକି ସବୁ ଏତିକି ଜିନିଷ ହିଁ ପକେଇକିରି ଆପଣ ଗ୍ରାଇଣ୍ଡ କରିଦେବେ। ଆଉ ଟିକେ ପାଣିଆ ପାଣିଆ କରି ଆମ ଚଟଣି ବନେ, ତ ସେଥିପାଇଁ ଫାଷ୍ଟ ଟିକେ ମୁଁ ଗ୍ରାଇଣ୍ଡ କରିଦେଇ ତାପରେ ପାଣି ଦେବି। ଏବେ ଢାଳିକିରି ଆକୁ ରଖିଦେବା। ଇଏ ହେଇଗଲା ଆମର ଗ୍ରୀନ୍ ଚଟଣିଟା ରେଡ଼ି। ଦେଖନ୍ତୁ, ଏଠି ଯେଉଁ ଇମଲି ଚଟଣି ବନେଇଥିଲି, ସେ ଯେଉଁ କଡ଼େଇରେ ଯେତିକି ରହିଯାଇଥିଲା ତା ଦେହରେ ନେଇଗଲେ ଆଉ 2 ଚାମଚ ଖଣ୍ଡେ ଇମଲି ଚଟଣି ଅଧିକ। ଆଉ ବାକି ଧଣିଆ ପତ୍ର ଟିକେ ନେଇଗଲି, ସେଥିରେ ପକେଇଦେବା ଟିକେ ଗ୍ରୀନ୍ ଚଟଣି। କଞ୍ଚା ଲଙ୍କା ବି ଆପଣ ପକେଇ ପାରିବେ। ଏଥିରେ ପକେଇକିରି ପାଣି ଦେଇ ଆର ଗୋଟେ ପାଣି ବନେଇକି ଆମେ ରଖିବା। ତ ଖଟା ମିଠା ପାଣିଟା ଏଇଟା ହିଁ ପଡ଼ିକିରି ଆମର ଚାଟ୍ ମସଲାରେ ସେଇଟାକୁ କଣ୍ଟିନ୍ୟୁଅସ୍ ଗୋଳେଇକିରି ଦିଅନ୍ତି। ତାକୁ ମୁଁ ପାଣି ଦେଇକିରି ଗୋଳେଇ ଗାଳେଇକି ରେଡ଼ି କରିଦେଉଛି। ଟିକେ ସ୍ୱାଦ ଅନୁଯାୟୀ ଲୁଣ ପକେଇ ଦେଉଛି, ମାନେ ଅଳ୍ପ ଟିକେ, କାହିଁକିନା ଇମଲି ଚଟଣିର ଲୁଣ ଅଛି, ତା ଦେହରେ କଞ୍ଚା ଲଙ୍କା ଟିକେ ପକେଇଦେବା।
ଦେଖନ୍ତୁ, ଆକୁ ବାଟିବାନି ଆମେ, ବଟା ମସଲା କିଛି ଦେବାନି, ଆମେ ଛେଚା ମସଲା ଟାଇପ୍ର ଦେବା। ସେଥିପାଇଁ ଗୋଟେ ରସୁଣ, ଅଦା ବଡ଼ ଖଣ୍ଡେ ନିଆ ହେଇଛି, 3ରୁ 4 ଇଞ୍ଚର ଅଦା, ଆଉ ଧଣିଆ ଟିକେ ଦେବା। ଧଣିଆଟା ହିଁ ମୋତେ ବେଶୀ ଭଲ ଲାଗେ। ତେଲ ଗରମ ହେଇଗଲା, ଟିକେ ଜିରା ପକେଇଦେବା। ପିଆଜ କଟା ହେଇଛି, 3ରୁ 4ଟା ପିଆଜ, ମିଡ଼ିୟମ୍ ସାଇଜ୍ର, ଛୋଟ ସାଇଜ୍ର ପିଆଜ, ସେଟା ଦେଇଦେବା। ତାକୁ ଭଲ କରି ଆମେ ଗୋଲ୍ଡେନ୍ ବ୍ରାଉନ୍ କରିଦେବା। ତ ଦେଖନ୍ତୁ, ଅଦା ରସୁଣ ପେଷ୍ଟରେ ଯେଉଁ ଦରଦରା କରି ଯେଉଁଟା ଛେଚିଥିଲେ, ସେଇଟା ଟିକେ ପକେଇଦେବା। ତାକୁ ଭଲ କରି ମିକ୍ସ କରିଦେବା। ତ ଟିକେ ବଢ଼ିଆ କରି ଫ୍ରାଏ ହେଇଗଲା। ଏଥିରେ ଆମେ ଟିକେ ବିଟ୍ ଦେଇଦେବା। ବିଟ୍ colour ପାଇଁ ହେଲା।
ତମେ ଦଉଛ because colour
ଆମକୁ କଲର୍ ଦେବାର ନାହିଁ, ଆର୍ଟିଫିସିଆଲ କଲର୍ ଦେବାର ନାହିଁ, ଆମେ ଏଇଥିରେ ହିଁ କଲର୍ ନେଇକି ଆସିବା।
ଯିଏ କଲର ଚାହିଁବେ ସେ ତାଙ୍କର ଅଲଗା ଦେଇପାରିବେ।
ତ ତାଙ୍କର ଜଲେବି କଲର୍ ଆସେ, ଆମର ଟିକେ ରେଡିସ୍ କଲର୍ ଆସିବ।
ରେଡିସ୍ କଲର ଆସିବ।
ଆଉ ଇଏ ଟେଷ୍ଟ ବି ଏନହାନ୍ସ କରିବ। ଟିକେ ଆମଚୁର ପାଉଡର ଦଉଛି ମୁଁ।
ମୋର ସବୁ କାମ ସରିଲା, ତୁମର ବି ମସଲା ବାକି ରହିଛି।
ଟିକେ ଚାଟ୍ ମସଲା।
ଆମଚୁର ଆଉ ଚାଟ୍ ମସଲା।
ଚାଟ୍ ମସଲା, ଚାଟ୍ ମସଲା ଗୋଟେ ଚାମଚ, ଆଉ ଜିରା ଲଙ୍କା ଗୁଣ୍ଡ ଟିକେ ଦିଅ।
ଆଚ୍ଛା, ଆଉ ସେଠି ସେ ମଟର କେମିତି ଅଲଗା ଅଲଗା କାହିଁ କରୁଛ?
ଅଲଗା ଦେଖ, ଗୋଟେ ମଟର ଯୋଉଟା ପାଣି ସହିତ ଅଛି, ସେଟା ପୁରା ମିକ୍ସ ହବ ଆଳୁ ସହିତ।
ଚକଟା।
ପୁରା ଚକଟା ହେଇଯିବ। ଆଉ ସେଇ ମଟର ଗୁଡା ନା ପାଟିକୁ ଲାଗିବାର ଅଛି, ନହେଲେ ତ ପୁରା ଭର୍ତ୍ତା ହେଇଯିବ ନା।
ଆଚ୍ଛା, ସେଇଥିପାଇଁ ଅଲଗା ଅଲଗା।
ଅଲଗା ଅଲଗା ରଖିଛି। ଗୋଟେକୁ କରିଦେଲା ପରେ ତାପରେ ଆଉ ତାକୁ ମିକ୍ସ କରିଦେବା।
ଜିରା ଲଙ୍କା ଗୁଣ୍ଡ 2 ଚାମଚ ପକେଇକି ଦେଇ ଦଉଛି।
ହଁ, ଦିଅ ଦିଅ। ଆର ଜିରାର ବାସ୍ନାଟା ହିଁ ଆସିବାର ଅଛି ମେନ୍ ଜିନିଷ।
ଭଜା ଜିରାର ଯୋଉ
ଆଉ ଆର ସବୁଠାରୁ ବଡ଼ ଜିନିଷ ହଉଛି କସୁରୀ ମେଥି।
ଓକେ, ଏଥିରେ କସୁରୀ ମେଥି ଦିଆଯାଏ?
କସୁରୀ ମେଥି ପଡ଼େ, ହଁ।
ସେଇଥିପାଇଁ ତାଙ୍କ ବାସ୍ନା ଗୋଟେ ଅଲଗା ପ୍ରକାର ଆସେ ନୁହେଁ?
ବାସ୍ନାଟା ଆସେ। ଏଥିରେ ଆମେ ଟିକେ ଲଙ୍କା ଗୁଣ୍ଡ ଦେଇଦେବା।
ତ ମୁଁ ଦେଇଦେବି ଟିକେ ପାଣି।
ଟିକେ ପାଣି ଦିଅ।
ଆମେ ଯେହେତୁ କଲର୍ ଦଉନେ, ସେଇଥିରେ ହିଁ କରିବା।
ଆଉ ଟିକେ ପାଣି ଦିଅ। ହଁ। ତ ଏବେ ଦେଖନ୍ତୁ, ମଟରଟା ପକେଇଦେବା।
ଏଟା ସେ ଯୋଉ ପାଣି ସହିତ ମିଶା ହେଇଥିଲା, ସେଥିପାଇଁ ଲୁଣ ଆଉ ଏକ୍ସଟ୍ରା ପକାଉନ।
ଦେଖ କେମିତି colour ଆସିବ, ଦେଖ।
ହଁ।
ଦେଖିଲ?
ମୁଁ ଲୁଣ ଠିକ୍ ଦେଇ ଦେଇଥିଲି ତାକୁ ଦେଖିକିରି। ବଢ଼ିଆ କଲର୍ ଆସିଗଲା। ଏଟା ଚକଟା ହେଇଯିବ ପୁରା ତା ସହିତ, ଆଉ ପାଣିଟା ପୁରା ମରା ହବ।
ମରା ହବ। ଇଏ ମରା ହେଇକିରି ଯିବ ଆମର ତାୱା ଉପରକୁ। ଦେଖନ୍ତୁ, ଏବେ ଆଳୁ ପକେଇଦେବା। ଆଉ ପାଓ ଭାଜି ଯେମିତି ବନାନ୍ତି, ସେଇଭଳିଆ ଆକୁ ଚକଟି ଦବା ପୁରା।
ପୁରା ମାନେ ଟେଷ୍ଟି ଟେଷ୍ଟି ୟମି ୟମି ଏବେଠୁ ଦିଶିଲାଣି।
ହଁ କି?
ହଁ, ଆରେ ବିନା ସତରେ ଇଏରେ ବି ତୁମେ କେତେ ବଢିଆ କଲର ଆଣିଦେଲ। ମୁଁ ବି ସେୟା ଭାବୁଥିଲି କଲର କେମିତି କରିବେ, ଲଙ୍କା ଗୁଣ୍ଡରେ ତ ଏତେ କଲର ହବନି।
ପୁରା ପରଫେକ୍ଟ କଲର ନା?
ବଢିଆ କଲର ଆସିଲା ପୁରା ମାନେ।
ଆଉ ଟିକେ ପାଣି ଦିଅ ବିନି।
ଓକେ, ଏମିତି ପୁରା ତା ସହିତ ମିଶିଗଲା।
ମିକ୍ସ କରିଦବା।
ଆଉ ଇଏ ମଟରଟା ପରେ ପକେଇବ?
ଏଇ ମଟରଟା ଲାଷ୍ଟ ପକେଇବା। ଏ ମଟରଟା ମିଶିଯାଉ ଆ ସହିତ। ଏବେ ଏଇ ଯୋଉ ମଟର ଥିଲା, ମିଶେଇଦବା।
ବାକି ମଟର
ତାକୁ ପୁରା ଡ୍ରାଏ କରିଦବା ଆଉ ଟିକେ ଭଲ।
ଆଉ ଯୋଉ ସେଇଟା ବି ପାଣିଆ ପାଣିଆ ରହେ।
ତାକୁ ନେବା ନା ତାୱା ଉପରକୁ ଏବେ।
ଏଇ ଯୋଉ ପାଣି ୟୁଜ୍ କରିବ ସେଥିରେ?
ହଁ।
ହଁ, ମାନେ ଏଟା ପୁରା ଡ୍ରାଏ ମସଲା।
ଇଏ ଡ୍ରାଏ ହବ, ତାକୁ ସଜଉଛି, ରହିଥାଅ, ଦେଖିବନି କି?
ଆରେ ବାহ, ଚାଟ୍ ଦୋକାନ ତମର ରେଡି କରିଦଉଛି ହେଲା। ସାଙ୍ଗରେ ମତେ ପାର୍ଟନର ରଖିବ କି ନାଇଁ ରଖିବନି?
ବଢିଆ।
ହେଇଗଲା ରେଡି ତମ।
ଦେଖ, ଗ୍ରାହକ ମାନଙ୍କର ଭିଡ଼ ଟିକେ ହବାର ଅଛି ନା, ନହେଲେ ମୁଁ କେମିତି ଚାଟ୍ ଦେବି ଯେ?
ଆଚ୍ଛା, ହଉ, ଠିକ ଅଛି। ଆମ ଦୋକାନ ହେଲା କି ନାଇଁ ତୁମର? ଠିକ ଠାକ ହେଇଛି କି ନାଇଁ?
ହଁ, ଦୋକାନ ପୁରା ରେଡି।
ଦିଅ, ତମ ପାଣି ରେଡି। ବାସ୍, ଗୋଳେଇ ଗୋଳେଇ ଯେମିତି ଦବା କଥା ତମେ ତମ ଦବ। ତମେ ପ୍ଲେଟ୍ ବଢେଇଲେ ମୁଁ ଏଠି ଡେକୋରେସନ କରିକି ଦେଇଦେବି ଆଉ।
ହଁ, ଠିକ ଅଛି। କରିବା?
ହଁ, ଆଗେ ତମର ଆରମ୍ଭ ତ ହଉ, ତାପରେ ଆମ ଗ୍ରାହକ ମାନେ ଆସି ଜମା ହେଇଯିବେ ସାଙ୍ଗେ ସାଙ୍ଗେ।
ତ ଫାର୍ଷ୍ଟ ପ୍ଲେଟଟା ରେଡି ମୁଁ କରୁଛି ଏବେ।
ଫାର୍ଷ୍ଟ ପ୍ଲେଟଟା ସ୍ପେଶାଲ ପ୍ଲେଟ୍।
ଆଉ ଦେଖନ୍ତୁ, ପୁରାପୁରି ଷ୍ଟ୍ରିଟ୍ ଷ୍ଟାଇଲର ଚାଟ୍ ପ୍ରିପାରେସନ୍ ଚାଲିଛି। ଏଠି ଆମେ ପାଣି ଦେବା ଆଉ ଆମର ଯେଉଁ ଖଟା ପାଣି ବନା ହେଇଥିଲା ତାକୁ ଟିକେ ଏଠି ଦେବା।
ମାନେ ଏଟା ପାଣିଆ ପାଣିଆ ଟିକେ ବନେଇବାର
ଇଏ ପୁରା ଭଲ କିରି
ଫୁଟିବାର ଅଛି।
ଫୁଟିବ ଆଉ ଏଇଠୁ ହିଁ ସର୍ଭ ହବାକୁ ଯିବ। ତ ତମକୁ ଫିଲ୍ ହଉଛି କି ନାହିଁ?
ହୁଁ, ନିଶ୍ଚୟ ନା। ଆଜି ଚାଟ୍ ବାଲାଙ୍କ ରୂପ ସହିତ ଚାଟ୍ର ଯୋଉ ରୂପ ଫିଲ୍ ହବନି? ବହୁତ ଜଲ୍ଦି ଜଲ୍ଦି ଆସନ୍ତୁ।
ବାସ୍ନା ଶୁଣିକିରି ପଳେଇ ଆସିଲେଣି। ଆଉ ବୋଉ, କଟକ ଚାଟ୍ ସ୍ପେଶାଲ ଚାଟ୍, ପୁରୀ ଚାଟ୍ ସ୍ପେଶାଲ ଚାଟ୍।
ପୁରା ଆଜି ସେଇଭଳିଆ ଚାଟ୍ର
ମୋ ପୁଅଟା ଚାଟ୍ ବାଲା ଭଳିଆ ଦେଖାଯାଉଛି।
ଆଗ ଜେଜେମା ଆସି ଛିଡା ହେଇଗଲେ ଲାଇନରେ।
ଜେଜେଙ୍କୁ ବି ଡାକିଦିଅ, ଲାଇନରେ ଛିଡା କର।
ଜେଜେ
ଗୁଡ୍ଲୁ ଭଇଆ ବି ଲାଇନରେ ଆସିବାକୁ ପଡିବ।
ଗୁଡ୍ଲୁ ଭାଇ ଆଗରୁ ଏଇଠି ଲାଇନରେ ଅଛି।
ଆଜି ଯିଏ ସବୁ ଲାଇନରେ ଠିଆ ହେବେ ସେମାନଙ୍କୁ ମିଳିବ।
ଯିଏ ଲାଇନରେ ଛିଡା ହେବେ ତାଙ୍କୁ ହିଁ ମିଳିବ। ବିନା ଲାଇନରେ ଆଜି କିଛି ମିଳିବନି। ଆଉ ଟିକେ ଦିଅ। କଣ ଏତେ କଞ୍ଜୁସ ଚାଟ୍ ବାଲା?
ପ୍ଲେଟଟା କେତେ ଦାମ?
ପ୍ଲେଟଟା କେତେ ଟଙ୍କା କୁହ?
ବେଙ୍ଗଲୋର ହିସାବରେ 300 ଟଙ୍କା।
ଟିକେ କମା।
ହଁ, ଟିକେ କମା, ନହେଲେ ଆମେ କଣ
କମା।
ଟିକେ କମେଇଲେ କେମିତି ହବ?
ଖାଇପାରିବୁ?
ଏଟା ପା ବେଙ୍ଗଲୋର, ଆଉ ଟିକେ ବଢେଇବା କଥା।
ଏ ଦେଖ, ନିମକି ଆମର ଭାଙ୍ଗିକିରି ପକେଇଦବା ସେଥିରେ। ଟିକେ ଦେଇଦେବା ଆମର କାକୁଡ଼ି, ତା ଉପରେ ଗାଜର ଟିକେ, ଆଉ ପଡ଼ିଲା ପିଆଜ। ଯାହା ଯାହା ସବୁ ଦିଆ ହୁଏ ସେଇ ସବୁ ଜିନିଷ ମନେ ରଖିଛି, ଯେତିକି ଟିକେ ଟିକେ ଦେଖିଛି। ତାପରେ ଗଲା ଆମର ଇମଲି ଚଟନି। ସବୁ ଗୋଳେଇ ଗୋଳେଇ ଖାଇବେ।
ଆଉ ବହୁତ ସାରା ସେଓ ରଖିଥିବ, ପଛରେ ଯିଏ ମାଗିବେ ସେମାନଙ୍କୁ ଦିଆଯିବ। କାହିଁକି ନା ଖାଇ ମଝିରେ ନା ଚାଟ ବାଲାଙ୍କୁ ସେଓ ଟିକେ ଭାଇ।
ଆମର ଗ୍ରୀନ୍ ଚଟନି ପଡ଼ିଲା, ଇମଲି ଚଟନି ପଡ଼ିଲା, ଦହି ପଡ଼ିଲା, ତାପରେ ଜିରା ଲଙ୍କା ଗୁଣ୍ଡ, ଆଉ ଉପରେ ପଡ଼ିବ ଟିକେ ସେଓ। ଭଲ କି ଟିକେ ସେଓ ଦେବା, ନହେଲେ ପୁଣି ସମସ୍ତେ ରାଗିଯିବେ। ତାପରେ ଧଣିଆ ପତ୍ର ଟିକେ ନାକୁରୁ ପକେଇ ଦେଉଛି, କାହିଁକିନା ଧଣିଆ ପତ୍ର ପଡ଼ିଛି ଅଲରେଡ଼ି ତା ଦେହରେ। ଆଉ ଆମର ଭଜା ବାଦାମ ଟିକେ ଦେବା ତା ଉପରେ। ଟିକେ ବିଟ ଲୁଣ ଛିଞ୍ଚି ଦେବା, ନହେଲେ ପୁଣି ଲୁଣଟା ବାଲାନ୍ସ ହେବନି। ହେଇଗଲା ରେଡ଼ି ନା ଆଉ କୋଉ କିଛି ବାକି ରହିଲା?
ଏ ରେଡି ପୁରା।
ମୁଁ ଟିକେ ସଜେଇବା ପାଇଁ ଖାଲି ଦେଇଦେଉଛି ବିଟରୁଟ୍ର। ଆଉ ଏଠି ଟିକେ ସଜେଇଦେଲି ଆକୁ ଦେଇକିରି କାକୁଡ଼ି, କାରଣ ଏକ୍ସକ୍ଲୁସିଭ୍ ଚାଟ୍ ବନା ହେଉଛି ନା। ତ ହେଇଗଲା ଆମ ଚାଟ୍ ରେଡ଼ି। ତ ରେଡ଼ି ହେଇଗଲା ଆମର ଚାଟ୍। ପୁରା ପ୍ଲେଟ୍ଟା ଏକଦମ। ବାବୁ ଆଜି 150 ଟଙ୍କାରେ ବିକିଦେବେ ନା 300 ଟଙ୍କା?
300।
ମୁଁ କମ୍ କହିଦେଲି ତାହେଲେ।
ସେ ବେଙ୍ଗଲୋର
ଓଡ଼ିଶା ହିସାବରେ 50 ଟଙ୍କା।
ରେଡ଼ି ହେଇଗଲା ଆମର ଚାଟ୍। ଚାଲନ୍ତୁ, ଲାଇନରେ ଜଣେ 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 ଧରିକି।
ବହୁତ ବଢିଆ ହେଇଛି ଚାଟଟା।
ପୁରା ଦୋକାନ ଷ୍ଟାଇଲ ହେଲା କି ନାହିଁ?
ଦୋକାନ ଭଳିଆ ହେଇଛି। ଆଁ?
ତାହେଲେ ଆଜି ତୁମକୁ ପୁରା 100ରୁ 100
କଟକରେ ମୁଁ ଖାଇଦେଲି ଚାଟ୍ ଦୁର୍ଗା ପୂଜାରେ, ପୁରା ଭଳିଆ ଲାଗୁଥିଲା।
ହଁ।
ହେଇଗଲା ତାହେଲେ ଦୋକାନ ଚାଟ୍ ଆଜି। ଖାଲି ଆମର କଲର ଯାହା ପଡ଼ିନି, ଆଉ ନ୍ୟାଚୁରାଲ କଲରରେ ଚାଟ୍ଟା ବନା ହେଇଛି।
ଆମେ ନ୍ୟାଚୁରାଲ ଦେଲୁ ତ।
କହିବାକୁ ଗଲେ ସେମାନେ ଟିକେ ଟିକେ ଦିଅନ୍ତି।
ହଁ।
ତୁ ବହୁତ ଦେଇଛୁ, ଆହୁରି ଭଲ ଲାଗୁଛି।
ଆମ ଦି ଜଣଙ୍କୁ ମିଳିବ କି ନାହିଁ? ଆମ କ୍ୟାମେରା
ଆରେ ତମେ ଏତେ ପରିଶ୍ରମ କରିଛ, ତମମାନଙ୍କୁ ମିଳିବନି?
ମିଳିବ ତ?
ଆଉ?
ତାହେଲେ ଆମ ଦି ଜଣଙ୍କ ଚାଟ୍ ଆମେ ଏନ୍ଜୟ କରିବୁ। ଆପଣମାନଙ୍କୁ ନିହାତି ୱିକେଣ୍ଡ ପାଇଁ ଗୋଟେ ବଢ଼ିଆ ଟାର୍ଗେଟ ଦେଇଦେଲୁ କି ଆରାମସେ ଚାଟ୍ ବନାନ୍ତୁ ଆଉ ଟ୍ୟାଗ୍ କରନ୍ତୁ ଆସି ଆମକୁ। କେମିତି ଲାଗିଲା ନିଶ୍ଚୟ କମେଣ୍ଟ ସେକ୍ସନରେ ଜଣେଇବେ। ଭିଡ଼ିଓଟା ଭଲ ଲାଗିଥିଲେ ଲାଇକ୍ କରିବେ, ସମସ୍ତଙ୍କ ସହିତ ସେୟାର କରିବେ ଆଉ ଆପଣମାନଙ୍କ ଭଲ ପାଇବା ଏମିତି ଦଉଥିବେ। ଆସିବ ଆହୁରି ନୂଆ ନୂଆ ରେସିପି ନେଇକି।
ଏଇ ଚାଟ୍ ବାଲା କେମିତି ଲାଗିଲା ତାର ଲୁକ୍ ସେଟା ବି ଜଣେଇବେ।
ଚାଲୁ, ଆଜି ପାଇଁ ବିଦାୟ ନେଉଛୁ, ରହିଲୁ, ନମସ୍କାର।